ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳମାଳିଆ ଅଞ୍ଚଳ ଭାବରେ ପରିଚିତ ପହଣା ସମେତ ନାନ୍ଦପୁର, ଆରଡ଼ି, ବାଙ୍କମୁଆଁ ଆଦି ଗାଁର ଚାଷୀ କରିଥିବା ଟାଇଚନ ଧାନ କ୍ଷେତରେ ଲୁଣା ପାଣି ମାଡ଼ିଯିବା ସହିତ ସବାଖିଆ ପୋକ ଲାଗିବାରୁ ସମ୍ପୂର୍ଣ୍ଣ ଭାବେ ଅମଳ ହେବାକୁ ଥିବା ଧାନ ଉଜୁଡ଼ି ଯାଇଛି। ବିଶେଷ କରି ଏହି ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଆସୁଥିବା ଲୁଣା ଜୁଆର ପାଣି କ୍ଷେତରେ ମାଡ଼ିଯିବାରୁ ଅମଳ ହେବାକୁ ଥିବା ଫସଲ ଅଗାଡ଼ି ପାଲଟିଛି, ଯାହାର ପ୍ରଭାବରେ ସବାଖିଆ ପୋକ ଦାଉ ସାଜିଛନ୍ତି। ଏ ଅଞ୍ଚଳରେ ବର୍ଷା ଅଭାବରୁ ପ୍ରତିବର୍ଷ ଟାଇଚନ ଧାନ ଅମଳ ସମୟରେ ଲୁଣା ପାଣି ଭୟ ଥିଲେ ମଧ୍ୟ ଜଳସେଚନ ବିଭାଗ ଓ ଡ୍ରେନେଜ ବିଭାଗ ପକ୍ଷରୁ ବିଭିନ୍ନ ନଈଜୋର ଓ ମାହାରାରେ ସୁଇଚ୍ ଗେଟ୍ ନିର୍ମାଣ କରାଯିବା ଓ ମଧୁର ଜଳ ଅଟକାଇ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଇଥିଲେ ମଧ୍ୟ ତାହା ସଫଳ ରୂପରେଖ ନେଇପାରୁନି। ଯାହା କିଛି ହୋଇଛି ଅଧା ପଇଁତରା ହୋଇ ପଡ଼ି ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ କରି ଠିକାଦାର ପଳାଇଥିବା ଚାଷୀ କହିଛନ୍ତି, ଯାହା ଚାଷୀଙ୍କ କାମରେ ଲାଗିପାରୁନି। ତେବେ ସରକାର ଏଥିପ୍ରତି ଉପଯୁକ୍ତ ଦୃଷ୍ଟି ଦେଇ ଏହାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଅଛି ଲୁଣା ପାଣି ଆସିଲା, ପ୍ରଶାସନର କିଛି ସାହାଯ୍ୟ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ। ତାପରେ ଲୁଣା ସବାଖିଆ ପୋକ ଖାଇଗଲେ, ତାପରେ ଧାନ ଏରକମ ଅଗାଡ଼ି ହେଇଗଲା। ଦିନ ରାତି ଖଟି ଖଟି ଅବସ୍ଥା ନାହିଁ, ପଳେଇଲା। ତାପରେ ଏବେ ଟାଇଜିନ୍ ବି ଧାର ଦେନା କରଜ କରି କରିଥିନୁ, ସେ ବି ତାର ନଷ୍ଟ ହେଇଗଲା। ଆଉ କ'ଣ ଲାଷ୍ଟ ବିକଳ ବନ୍ଧା ବିଷ ଖାଇକି ଶୋଇମୁ, ଆଉ କ'ଣ କରିମୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।